50 ମାର୍କର OMR objective ଏବଂ 30 ମାର୍କର ସବଜେକ୍ଟିଭ ଏକ୍ଜାମ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରେଜଲ୍ଟ ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତେବେ 20 ମାର୍କର ଗ୍ରେସ୍ ରହିବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ବୋର୍ଡ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲାଯିବ। କୋଭିଡ କଟକଣା ଭିତରେ କାର୍ଯ୍ୟ କରିବ ହଷ୍ଟେଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 8 ତାରିଖରୁ ସ୍କୁଲ ଖୋଲାଯିବ। ଛାତ୍ରଛାତ୍ରୀଙ୍କ ହିତକୁ ଆଖି ଆଗରେ ରଖି ହଷ୍ଟେଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ମେ 3ରୁ 15 ଯାଏଁ ହେବ ଦଶମ ଶ୍ରେଣୀ ପରୀକ୍ଷା।
ପରୀକ୍ଷା ବୋର୍ଡ ତାର ପ୍ରାଥମିକ ଭାବରେ ଯେଉଁ କଥାଟି ସ୍ଥିର କରିଛନ୍ତି, ଆଗରୁ ଯେଉଁଟାକୁ ଥିଲା 50-50 ଥିଲା ଆମ ସବଜେକ୍ଟିଭ ଅବଜେକ୍ଟିଭ ସହିତ, ତାର ସବଜେକ୍ଟିଭକୁ 30 ମାର୍କ କରିବା ପାଇଁ ଘଟଣା ହେଉଛି ପରୀକ୍ଷା ପିଲାମାନଙ୍କର ମନରୁ ଷ୍ଟ୍ରେସ୍ କମାଇବା ପାଇଁ। ଯେହେତୁ ଆମର ପିଲା ପାଠ ସ୍କୁଲ କ୍ଲାସ୍ ହେଇପାରିନି, ଆମେ 100 ଦିନ କ୍ଲାସ୍ କରିକିରି କୋର୍ସ ସାରିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି। ଯେଉଁ ଅନୁସାରେ SOP ଅଛି, ସେ SOPକୁ ପୁରା ଫଲୋ କରିବାକୁ ପଡ଼ିବ। ସେଇ ଅନୁସାରେ ଗାଇଡ଼ଲାଇନ୍ କରିବାକୁ ପଡ଼ିବ। ଯାହା ଯାହା ଅଛି SOPରେ, ଗୋଟେ କ୍ଲାସ୍ରେ 20ରୁ 25 ପିଲା ବସିବେ, ତାଠୁ ଅଧିକା ପିଲା ବସିପାରିବେ ନାହିଁ। ଏବଂ ଯେଉଁଗୁଡ଼ାକ ଲାଟ୍ରିନ୍, ଡ୍ରିଙ୍କିଂ ୱାଟର, ୟୁରିନାଲ ଯେଉଁଠି ନାହିଁ, ସେଠି ସ୍କୁଲ ଖୋଲିପାରିବ ନାହିଁ। କଣ୍ଟେନମେଣ୍ଟ ଯେଉଁଗୁଡ଼ିକ ନିହାତି ହଠାତ୍ ଦରକାର ଯଦି ପଡ଼ିବ ପୁଣି ୟା ଭିତରେ, ସେଟାକୁ ମଧ୍ୟ ସ୍କୁଲ ବନ୍ଦ ହେବ। ଏବଂ ଗାର୍ଡ଼ିଆନ ମାନଙ୍କର ସେଥିରେ କନସେଣ୍ଟ ଦରକାର ହେବ। ପିଲାଟି ସ୍କୁଲକୁ ଆସିଲା ବେଳକୁ ଗାର୍ଡ଼ିଆନ ମାନଙ୍କର କନସେଣ୍ଟ ଦରକାର ହେବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ଯେହେତୁ କିଭଳି ପରୀକ୍ଷା ହେବ, ସବଜେକ୍ଟିଭ କେତେ, ଅବଜେକ୍ଟିଭ କେତେ, ଏସବୁ ସମସ୍ତ ସୂଚନା ତ ଛାତ୍ରଛାତ୍ରୀ ପାଇସାରିବେଣି, ଅଭିଭାବକ ମଧ୍ୟ ପାଇସାରିବେଣି, କିନ୍ତୁ କିଭଳି ପ୍ରସ୍ତୁତ ହେବେ, କୌଣସି ପ୍ରକାର ଚିତ୍ର ଦେଖୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ତ ଗଣମାଧ୍ୟମ ହିସାବରେ ଆମର ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ସୂଚନା ଦିଆସାରିଲାଣି। ଯେଉଁଭଳି ଭାବରେ ଜାନୁଆରୀ 8ରୁ ବିଦ୍ୟାଳୟ ଖୋଲୁଛି ଏବଂ ପରୀକ୍ଷା ମଧ୍ୟ ହେବ, ତ ନିହାତି ରୂପରେ ମେ ମାସରେ ଯଦି 3 ତାରିଖରେ ଦଶମ ଶ୍ରେଣୀ ପରୀକ୍ଷା ହେବ, ବୋର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସମସ୍ତଙ୍କ ନଜର ସେଠି ରହିଥାଏ। ଏବଂ ଯଦି ମାର୍ଚ୍ଚ ମାସରୁ କଥା ଆମେ ଦେଖିବା, ମାର୍ଚ୍ଚ ମାସ ଯେହେତୁ କୋଭିଡ଼ ଆରମ୍ଭରୁ ସ୍କୁଲ ବନ୍ଦ ଥିଲା, ତ ସବୁ ଦୃଷ୍ଟିକୋଣକୁ ଦେଖିକି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ମେ ମାସରେ ବୋର୍ଡ଼ ପରୀକ୍ଷା ହେବ। ଏବଂ ତାହା ଯେତେବେଳେ ଆରମ୍ଭ ହେବ, ଗୁରୁତ୍ୱପୂର୍ଣ୍ଣ କଥା ରହିବ କି ଶିକ୍ଷା ସହିତ ପିଲାଙ୍କ ସୁରକ୍ଷା, ଉଭୟକୁ ଦୃଷ୍ଟିକୋଣ ରଖି ସରକାର କେମିତି ପଦକ୍ଷେପ ନେବେ, କେମିତି ପୃଷ୍ଠଭୂମି ଆରମ୍ଭ କରାଯିବ, କେଉଁଭଳି ଭାବେ ସୁରକ୍ଷିତ ଭାବରେ ପିଲାମାନେ ପରୀକ୍ଷା ଦେବେ, ସେ ଦୃଷ୍ଟିକୋଣରୁ ସବୁତକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯିଏ ଥିଲେ, ସିଏ ମଧ୍ୟ ସୂଚନା ଦେଇସାରିଛନ୍ତି କି ଅବଜେକ୍ଟିଭ ମାର୍କ ଯଦି ଦେଖିବା 50 ମାର୍କ ରହିବ ଏବଂ ସବଜେକ୍ଟିଭ ଯଦି ଦେଖିବା ତା ମଧ୍ୟ 30 ମାର୍କ ରହିବ। ଆଉ ଯେଉଁ 20 ମାର୍କର ଗ୍ରେସ୍ ମାର୍କ କଥା କୁହାଯାଉଛି, ଯେଉଁଭଳି ଭାବରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ଯେହେତୁ ବିଦ୍ୟାଳୟ ବହୁତ ମାସ ହେବ ବନ୍ଦ ଥିଲା, ପାଖାପାଖି ଯେତେବେଳେ କୋଭିଡ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସଠାରୁ, ପିଲା ଶିକ୍ଷାରେ ଯେଉଁଭଳି ଭାବରେ ଉପରକୁ ଉଠିବା କଥା, ଆଗକୁ ବଢ଼ିବା କଥା, ସେଇ ଯଦି କହିବା ସମୟ ଭିତରେ ସେମାନେ ବଢ଼ି ପାରିନାହାନ୍ତି। ଅନଲାଇନରେ କ୍ଲାସ୍ ହୋଇଛି, କିନ୍ତୁ ସିଧାସଳଖ ଭାବେ ଶିକ୍ଷକମାନଙ୍କ ଠାରୁ ଯେଉଁଭଳି ଭାବରେ ପିଲା ଶିକ୍ଷାଦାନ କରିପାରିବେ ଅନଲାଇନରେ, ତାହା ନିହାତି ଟିକେ ତ୍ରୁଟିପୂର୍ଣ୍ଣ ରହିବ। ତ ସେ ଦୃଷ୍ଟିକୋଣରୁ ଗ୍ରେସ୍ ମାର୍କର ଯେଉଁ କଥା ଆମେ 20 ମାର୍କ କଥା କୁହାଯାଉଛି, ସେଇଟା ଦୃଷ୍ଟିକୋଣରୁ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଆଲୋଚନା ହେବ। ଏବଂ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ତାହା ମଧ୍ୟ ଖୋଲା ରହିବ ବୋଲି ଏବେ ଗଣଶିକ୍ଷା ମନ୍ତ୍ରୀ ଯଦି ଦେଖିବା ସେ ମଧ୍ୟ ଦେଇସାରିଲେଣି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ପିଲା ଯେଉଁ ସୋସିଆଲ ଡିଷ୍ଟାନ୍ସରେ କିଭଳି ଭାବରେ ବସିବେ, ଯେତିକି ପିଲା ଆସିବେ ସେମାନଙ୍କର ସୁରକ୍ଷା ପାଇଁ ସରକାର କ'ଣ ବ୍ୟବସ୍ଥା କରିବେ, ସେ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିବ, ସେ ସରକାରୀ ବିଦ୍ୟାଳୟ ହେଉ କିମ୍ବା ବେସରକାରୀ ବିଦ୍ୟାଳୟ ହେଉ। ଯଦି ଦେଖିବା, ସରକାର ଏ କ୍ଷେତ୍ରରେ SOP ମଧ୍ୟ ଜାରି କରିଛନ୍ତି। ଯେଉଁ SOP guideline ହିସାବରେ ବିଦ୍ୟାଳୟ ଖୋଲିବା SOP ଯେଉଁ ଗାଇଡ଼ଲାଇନ୍ ରଖାହେଇଛି, ତାହା ମଧ୍ୟ ପରୀକ୍ଷା ସମୟରେ କାର୍ଯ୍ୟକାରୀ କରିବ। କାରଣ ସେ ବିଦ୍ୟାଳୟରେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସାନିଟାଇଜ ସିଷ୍ଟମ କଥା କୁହନ୍ତୁ, ସବୁ ଜିନିଷ ଆଭେଲେବୁଲ୍ ରହିବା ନିହାତି ଦରକାର। ଏବଂ ଯେଉଁଠି ପିଲାମାନେ ପରୀକ୍ଷା ଦେବେ ସେ ହଲ୍କୁ ମଧ୍ୟ ଯଦି ଆମେ ଦେଖିବା ସାନିଟାଇଜ କରାଯିବ ଏବଂ ଯେଉଁ ଶିକ୍ଷକମାନେ ସେଠାରେ ରହିବେ, ତ ନିହାତି ରୂପରେ ସେମାନଙ୍କର ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ, ସେମାନଙ୍କୁ ମଧ୍ୟ ସୁରକ୍ଷା ଭାବରେ ରହିବେ। ତ ନିହାତି ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଯଦି ଦେଖିବା, ଶିକ୍ଷା ବିଭାଗ ତରଫରୁ ସୂଚନା ବର୍ତ୍ତମାନ ଗଣମାଧ୍ୟମର ମାଧ୍ୟମରେ ଯଦି ଦେଖିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ଦିଆଯାଇଛି। ଏବଂ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, କେବଳ ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ ଏବଂ ମେ ମାସରେ, ତାପରେ ଯଦି ଦେଖିବା ଦ୍ୱାଦଶର ମଧ୍ୟ ପରୀକ୍ଷା ହେବ ଏବଂ ତାଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ରହିଛି ସେସବୁ ମଧ୍ୟ କରାଯିବ ଏବଂ ବେଶ ସୁରକ୍ଷିତ ଭାବରେ କରାଯିବ, ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।